Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ବଗ ଆଉ ବିଲୁଆ କଥା। ଥରେ ବଗଟିଏ ବିଲୁଆଟିଏ ସେମାନେ କ'ଣ କଲେ ନା ସଙ୍ଗାତ ବସିଲେ। କିଛି ଦିନ ଏକାଠି ବୁଲିଲେ, ଏକାଠି ଖେଳିଲେ। ଦିନେ ବିଲୁଆ ମନ ଖୁସିରେ ବଗରେ କ'ଣ କଲା ନା ବଗକୁ ଡାକି କହିଲା, ସଙ୍ଗାତ, କାଲି ମୋର ଜନ୍ମଦିନ, ଭଲ ମନ୍ଦ କରିକିରି ଖାଇବା ପିଇବା ମୁଁ କରିବି, ଆଉ ଆସିବ ଏଠି ଏକାଠି ବସି ଖାଇବା, ମୁଁ ତୁମ ବାଟ ଚାହିଁ ବସିଥିବି। ବଗ ବିଲୁଆର ଡାକରା ପାଇ ଖୁସି ହେଲା, କହିଲା ନିଶ୍ଚୟ ଯିବି, ଦେଖିବନି। ପରଦିନ ସକାଳୁ ଉଠି ବଗ ତରତର ହୋଇ ବିଲୁଆ ଘରକୁ ଧାଇଁଲା। ସତକୁ ସତ ବିଲୁଆ ଅପେକ୍ଷା କରି ବସିଥାଏ। ଦୁହେଁ ବସି କିଛି ସମୟ କଥାବାର୍ତ୍ତା ହେଲେ। ତାପରେ ବିଲୁଆ ଖାଇବାକୁ ଡାକିଲା ଆଉ ବାଢ଼ିକିରି ଆଣିଲା। ବିଲୁଆ ଥାଳିରେ ପାଏସ ଟିକେ ବାଢ଼ିଥାଏ, ପାଏସ ଥାଳି ସାରା ଲାଗିଥାଏ। ବଡ଼ ସରାଗରେ ବଗକୁ ଡାକି କହିଲା, ଆଉ ଡେରି କାହିଁକି, ପାଏସ ଟିକକ ଥଣ୍ଡା ହେଇଯିବ, ଆସ ବସିବା। ବଗ ଥାଳିରେ ପୁରା ପାଏସ ବଢ଼ା ହେଇଥିବା ଦେଖି ତା ମୁହଁକୁ ଶୁଖେଇ ଦେଲା। ଭାବିଲା, ମୋର ବୋଧେ ଗୋଜିଆ ଥଣ୍ଟରେ ଥାଳିରୁ ପାଏସ ଖାଇବି କେମିତି, ବିଲୁଆ ସିନା ଚାଟି ଚାଟି ଖାଇଦେବ, ଆଉ ମୁଁ କ'ଣ କରିବି? ଏକଥା ତଥାପି ସେ ସଙ୍ଗାତର କଥା ମାନି ଖାଇ ବସିଲା। କିନ୍ତୁ ତା ଥଣ୍ଟରେ ତ ପାଏସ ଧରା ହେଲା ନାହିଁ। କଠିନ ବା ଗୋଟାଳିଆ ଜିନିଷ ହେଇଥିଲେ ସିନା ଥାଳିରୁ ଖାଇ ପାରିଥାନ୍ତା। ଖାଲିଟାରେ ସେ ଖୁମ୍ପି ହେଲା। ଦେହରେ ତାର ଥଣ୍ଟ ବାଜି ତାକୁ ଭାରି କାଟିଲା। ଥାଳି ଦେହରେ ଜୋର ଜୋରରେ ବାଜି ଯାଉଥାଏ। ବିଲୁଆ କିନ୍ତୁ ମହାଚାଲାକ, ଆରାମରେ ଥାଳିରୁ ସବୁତକ ପାଏସ ଚାଟିକି ଖାଇଦେବାକୁ ଲାଗିଲା। ମଝିରେ ମଝିରେ କହୁଥାଏ, ସଙ୍ଗାତ, ମୋତେ କ'ଣ ଅନେଇଛ, ପେଟ ପୁରେଇକି ଖାଇନିଅ, ଖୁବ୍ ମିଠା ଲାଗୁଛି। ବଗ ମନ ମାରି ବସିଲା। ଏଣେ ଭୋକରେ ତ ପେଟ ଜଳୁଥାଏ, ତେଣୁ କିଛି ଖାଇ ବି ପାରୁନଥାଏ। ଭାବିଲା, ବିଲୁଆର କଥା ମାନି ବିପଦରେ ପଡ଼ିଲି। ବିଲୁଆ ଘରକୁ ନ ଆସି ଗଡ଼ିଆକୁ ଯାଇଥିଲେ ମୁଁ ଏତେବେଳକୁ ପେଟ ପୂରା ଖାଇସାରନ୍ତିନି। ବିଲୁଆ ବଗ ମୁହଁକୁ ନ ଚାହିଁ ସବୁତକ ଖାଇଦେଲା। ତାପରେ ଓଠ ଚାଟୁ ଚାଟୁ କହିଲା, କ'ଣ ପେଟ ଖରାପ କି ସଙ୍ଗାତ, କିଛି ଖାଇଲ ନାହିଁ ଯେ? ବଗ ବିଚରା ଆଉ କିଛି କହିଲା ନାହିଁ। ଉତ୍ତରକୁ ଅପେକ୍ଷା ନ କରି ବିଲୁଆ କହିଲା, ପାଏସ ତୁମକୁ ଭଲ ଲାଗେନି ବୋଧେ, ସେଥିପାଇଁ ଖାଇଲ ନାହିଁ ଆଉ। କିନ୍ତୁ କ'ଣ କରିବି, ଘରେ ତ ଆଉ କିଛି ନାହିଁ, ନହେଲେ ଦେଇଥାନ୍ତି। ବଗ ମନ ଦୁଃଖରେ ବିଲୁଆ ଘରୁ ଫେରି ଆସିଲା। ବିଲୁଆକୁ ଉଚିତ ଶିକ୍ଷା ଦେବ ବୋଲି ଭାବିକି ସେ କ'ଣ ଆଉ ଦିନେ କ'ଣ କଲା ନା, ବଗ ଖୁସି ହେଇ ବିଲୁଆ କହିଲା, ହେ ସଙ୍ଗାତ, କାଲିକି ମୋର ଜନ୍ମଦିନ ପଡ଼ୁଛି, ଭଲ ରକମର ଖାଇବା ପିଇବା ମୁଁ କରିବି, ତମେ ଆମ ଘରକୁ ଆସିବ, ଏକାଠି ଖାଇବା, ମୁଁ ତୁମ ବାଟ ଚାହିଁକି ବସିଥିବି। ବିଲୁଆ ମନ ଖୁସିରେ କହିଲା, ତୁମେ ମୋର ସଙ୍ଗାତ, ତୁମ ଜନ୍ମଦିନ ପାଇଁ ମୋତେ ଡାକୁଛ, ଆଉ ମୁଁ ଯିବିନି? ସତକୁ ସତ ବିଲୁଆ ତହିଁର ଦିନ ନସର ପସର ହେଇକି ବଗ ଘରକୁ ଧାଇଁଲା। ବଗ ବିଲୁଆକୁ ଦେଖି ଭାରି ଖୁସି ହେଲା। ଦୁଇ ସଙ୍ଗାତ ବସି ଅନେକ ସୁଖ ଦୁଃଖ ହେଲେ। ତାପରେ ଖାଇବା ବେଳ ଆସିଲା। ବଗ କିଛି ମାଛ ରାନ୍ଧିଥିଲା। ମାଛକୁ କଳସ ଭିତରେ ବାଢ଼ି ବିଲୁଆକୁ ଖାଇବାକୁ ଦେଲା। କଳସ ଭିତରେ ମାଛ ବଢ଼ା ହେଇଥିବା ଦେଖି ବିଲୁଆର ମୁହଁ ଶୁଖିଲା। ବଗର ସିନା ଲମ୍ବା ଥଣ୍ଟ ଯେ ସେ କଳସ ଭିତରୁ ସବୁତକ ପୂରେଇକିରି କ'ଣ ହେବ, ମାଛ ଖାଇଦେବ। ଆଉ ଏବେ କ'ଣ କରେ, କଳସ ଭିତରକୁ ତା ମୁଣ୍ଡ ପୂରେଇ ପାରିଲା ନାହିଁ। ତେଣୁ ସେ କଳସକୁ ଚାହିଁ ଚାହିଁ ବସିଲା। ତାପରେ ଏଣେ ମାଛର ଗନ୍ଧରେ ତା ପାଟିରୁ ଖାଲି ଲାଳ ବହୁଥାଏ, ତେଣେ କିନ୍ତୁ କିଛି ଖାଇପାରୁନଥାଏ। ବଗ କିନ୍ତୁ କଳସ ଭିତରେ ଥଣ୍ଟ ପୂରେଇ ଗୋଟା ଗୋଟା ମାଛ ଆଣି ଖାଇଦେଇ ଚାଲିଥାଏ। ଆଉ ମଝିରେ ମଝିରେ କହୁଥାଏ, କି ମିଠା, କଳସଟାକୁ ଛିଣ୍ଡେଇ ଖାଇଦେବାକୁ ମନ ହେଉଛି। ମାଛର ଗନ୍ଧ ପାଇଁ ବିଲୁଆ ଆଉ ଦୁଇ ଚାରି ଥର କଳସ ଭିତରକୁ ମୁହଁ ପୂରେଇବାକୁ ଚେଷ୍ଟା କଲା, କିନ୍ତୁ କଳସ ଭିତରୁ ମୁହଁ ସରକୁଥିବାରୁ ସେ ଖଣ୍ଡିକ ଆଉ କ'ଣ ଖଣ୍ଡିଏ ବି ମାଛ ଖାଇପାରିଲା ନାହିଁ। ପ୍ରବଳ ଭୋକ, ସେଥିରେ ଖାଲି କଳସଟାକୁ ଚାଟିବାକୁ ଲାଗିଲା। ଏଣେ କଳସର ସବୁ ମାଛ ତକ ଖାଇସାରି ବଗ ଲମ୍ବା ହେଉଟିଏ ମାରିଲା। ତାପରେ ବିଲୁଆକୁ ପଚାରିଲା, କ'ଣ ସଙ୍ଗାତ, ତୁମର ପେଟ ଭାରି ଖରାପ କି, କିଛି ତ ଖାଇଲ ନାହିଁ କ'ଣ? ବିଲୁଆ କୌଣସି ଉତ୍ତର ଦେନି, ଗୁମ୍ ମାରିକି ବସିଲା। ବଗ କହିଲା, କିନ୍ତୁ କ'ଣ କହିବି କରିବି କହିଲ, ଘରେ ଆଉ ତ ଖାଇବାକୁ କିଛି ନାହିଁ, ନହେଲେ ତୁମକୁ ଭୋକରେ ଛାଡ଼ନ୍ତିନି। ହଉ, କ'ଣ କରିବା? ବିଲୁଆ ସେଥିରୁ କହିବାକୁ ଚାହୁଁଥିଲା ଯେ ତୋ ମୁଣ୍ଡ ଆଉ ଗଣ୍ଡି, କିନ୍ତୁ ନୀରବ ରହିବାକୁ ଉଚିତ ମନେକରି କିଛି ଆଉ ସେ ତାକୁ କହିଲା ନାହିଁ। ଏଥର କ'ଣ ହେଉଛି, ଭୋକରେ ତ ପେଟ ଜଳୁଛି। ବିଲୁଆ ଏଥର ଫେରିବାକୁ ତରବର ହେଲା। ତାକୁ ଘର ମୁହଁ ଯାଇ ଛାଡ଼ିବାକୁ ଆସି ବଗ କହିଲା, ପେଟ ଖରାପକୁ ଉପାସ ଭଲ। ସେଦିନ ତୁମକୁ ଘରକୁ ଯାଇ ପେଟ ଖରାପ ଥିବାରୁ କିଛି ଖାଇଲିନି, ମନକୁ ମନ ପେଟ ଭଲ ହେଇଗଲା। ଏଥିରୁ ବିଲୁଆ ତାର ଜନ୍ମଦିନ କଥା ମନେ ପଡ଼ିଗଲା। ବିଲୁଆ ଭାବିଲେ, ବଗକୁ ମୁଁ ଯେମିତି ମୂର୍ଖ ଭାବିଥିଲି, ସେ ସେତିକି ମୂର୍ଖ ନୁହେଁ। ଆଜି ଚାଲାକି କାମ କରି ସେଇଦିନର ସେ ପ୍ରତିଶୋଧ ସେ ମୋ ଠାରୁ ନେଇଛି। ବିଲୁଆ ଆଉ ବଗ ଦୁହେଁ ମିଶି ଦୁହିଁଙ୍କ ମନ କଥା ବୁଝିଲେ, କିନ୍ତୁ କେହି କାହାକୁ ଆଉ କିଛି କହିପାରିଲେ ନାହିଁ। ତା ପରଦିନଠୁ ଦେଖାଗଲା ଦୁହେଁ ଏକାଠି ଘୁରାଘୁରି ଆଉ କରୁନାହାନ୍ତି। ଯିଏ ଯେଝା ବାଟରେ ଆଡ଼େଇ ହେଇ ଯିବା ଆସିବା କରୁଛି। ସେମାନଙ୍କ ମନରେ ଆଉ ମେଳ ନାହିଁ କି ଆଉ ବନ୍ଧୁତା ନାହିଁ। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।